ଯେତେ କହିଲେ ଭାଗବତ, ତାପରେ କ'ଣ? ଆବେ ତୋଷ ନହିଲ ମୋର ଚିତ୍ତ ବେ। ନିୟତି ଆପଣମାନେ ତ ଜାଣୁଛନ୍ତି ଭାଗ୍ୟର କଥା। ଆମ ଇଣ୍ଡଷ୍ଟ୍ରି କମ୍ପ୍ଲିଟଲି ଗୋଟେ ଭାଗ୍ୟର କଥା, ଚାହେ କଳାକାର ହଉ, ଚାହେ ଟେକ୍ନିସିଆନ୍ ହଉ, ଚାହେ ପ୍ରଡ୍ୟୁସର୍ସ ହୁଅନ୍ତୁ, ଗୋଟେ ଭାଗ୍ୟର କଥା। ବା ସେଇ କାହାଣୀଟି ସେଇଆ ଗୋଟେ ଭାଗ୍ୟର କଥା। ଆପଣମାନେ ଜାଣିପାରିବେ ଯେ ଭାଗ୍ୟ ଆକ୍ଚୁଆଲି କେଉଁଠିକି ନେଇକି ଯାଏ, ଆଉ ଡେଷ୍ଟିନି ଯାହା ଥିବ ଆପଣ ସେଇଠି ପହଞ୍ଚିବା ପାଇଁ ବାଧ୍ୟ। ଆପଣ ଯେତେ ଚେଷ୍ଟା କଲେ ବି ଆପଣ ରୋକିପାରିବେ ନାହିଁ। ଡେଷ୍ଟିନି ଯାହା ଅଛି, ଭାଗ୍ୟ ଯାହା ନିର୍ଦ୍ଧାରିତ, ଆପଣ ସେଇଠି ଯାଇକି ପହଞ୍ଚିବେ। ଏଇ ସିନେମାରେ ସେଇଥିପାଇଁ ଏଇ କାହାଣୀର ନାଁ ରହିଛି ନିୟତି। ବହୁତ ଭଲ କାହାଣୀ, ବହୁତ ଭଲ ଭଲ ଷ୍ଟାରକାଷ୍ଟ ମାନେ ବି ଅଛନ୍ତି। ପିନାକୀ ବାବୁ ଯିଏ ନୂଆ କରିକି ଡିରେକ୍ସନ୍ ଦେଇଛନ୍ତି, ବହୁତ ଭଲ ରିଏଲିଷ୍ଟିକ୍ ୱେରେ ଡିରେକ୍ସନ୍ ଦେଇଛନ୍ତି, ବହୁତ ଭଲ ହେଇଛି କାହାଣୀ। ସିନେମାଟୋଗ୍ରାଫି କାହ୍ନା ବାବୁ ବହୁତ ବଢ଼ିଆ କରିଛନ୍ତି। ଆର୍ଟିଷ୍ଟ ସମରେଶ ଭାଇ, ଦିବ୍ୟା, ସାନୁ, ଶୁଭ୍ରାଂଶୁ ଭାଇ, ପୁପୁଲ, ସୋମୁ, ଗୁଡ଼ାଏ ଜଣ ଆର୍ଟିଷ୍ଟ ଅଛନ୍ତି, ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ଆପଣମାନେ ଏତିକି ରିକ୍ୱେଷ୍ଟ ସମସ୍ତଙ୍କୁ ଯେ ଆପଣମାନେ ଥିଏଟରରେ ଆସିକି 21 ତାରିଖ ଜୁଲାଇରେ ରିଲିଜ୍ ହେଉଛି, ଜୁଲାଇ 21 ତାରିଖ ଦିନ ଆପଣମାନେ ଆସିକି ଦେଖନ୍ତୁ ଥିଏଟରରେ। ହଁ, ଏତିକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ ଆପଣମାନେ ନିଜକୁ କେଉଁଠି ନା କେଉଁଠି ଏ ଫିଲ୍ମରେ ରିଲେଟ୍ କରିପାରିବେ ଯେ ହଁ, ମୁଁ ବୋଧେ ଏ ଫିଲ୍ମ ଭିତରେ ଅଛି। ଯେତେ କହିଲେ ଭାଗବତ, ତାପରେ କ'ଣ? ଆବେ ତୋଷ ନହିଲ ମୋର ଚିତ୍ତ ବେ, ଏଇଭଳିଆ। ସେ thank you, thank you so much.